ପ୍ରତିଲିପି ମୋବାଇଲ ଆପ୍ଲିକେସନରୁ ଇନକମ୍ କରିବା ଉପରେ ୟା ଅବଶ୍ୟ ଗୋଟେ ନା ଦୁଇଟା ଭିଡ଼ିଓ ପୂର୍ବରୁ ବନେଇଛି। ଯେଉଁମାନେ ଦେଖିନାହାନ୍ତି, ତା ଉପରେ ପାର୍ଟ 1, ପାର୍ଟ 2 ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ଦେଖି ନେଇଯିବେ। ତ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଲେଖିବା ପାଇଁ ପସନ୍ଦ କରିଥାନ୍ତି। ବିଶେଷତଃ ଝିଅମାନଙ୍କୁ ଅଧିକ ଲେଖିବା ପସନ୍ଦ। ସେମାନଙ୍କର ଷ୍ଟାଟସ୍ ଦେଖିବେ, ସେମାନଙ୍କର ଫେସବୁକ୍ର ପୋଷ୍ଟ ଦେଖିବେ କି ଟ୍ୱିଟରର ପୋଷ୍ଟ ଦେଖିବେ, ଲେଖିବା ପାଇଁ ସେମାନଙ୍କୁ କିଛି ନା କିଛି ପସନ୍ଦ ଆସିଥାଏ। ତ ସେ ଲେଖାରୁ ଯଦି ଆମକୁ କିଛି ଇନକମ୍ ଆସେ ବାହାରି, ତାଠୁ ଭଲ କଥା ଆଉ କିଛି ନୁହଁ। ତେଣୁ ସେଥିପାଇଁ କେମିତି ଆମେ ଇନକମ୍ କରିବା, ରୋଜଗାର କରିବାର ତ ଅନେକ ଗୁଡ଼ିଏ ମାଧ୍ୟମ ଅଛି। ସେ ବସିକି ଲେଖିବା କି ଆମେ ବୁଲିକି ଲେଖିବା ନା କୌଣସି ବୁଲିକି ବସିକି ଲେଖିବା ଅର୍ଥ କ'ଣ ହେଉଛି ନା କବି କ'ଣ କରିଥାଏ? କେହି କବି ବୁଲି ବୁଲି ନା କୌଣସି ଜାଗାକୁ ଦେଖିଦେଲେ ବାସ୍ ତା ଉପରେ କିଛି କବିତା ଲେଖିଦେଲେ। ତ କବିତା ଆମକୁ ଆସୁଛି, ଆମେ ଲେଖିପାରିବା। ଆମକୁ କିଛି ଷ୍ଟୋରି ଆସୁଛି, ବସିକି ଲେଖୁଛନ୍ତି ନା ଭାବି ଦଉଛନ୍ତି ନା ଷ୍ଟୋରି ଏଇ ଟାଇପ୍ର ୟାକୁ କିଛି କୌଣସି ବି ଷ୍ଟୋରି ଆମକୁ ଆସୁଛି ବାହାରି, ତ ତା ଉପରେ ଆମେ ଗୋଟେ ଆର୍ଟିକଲ ଲେଖିପାରିବା, ତ ତା ଉପରେ ଗୋଟେ ପୋଷ୍ଟ ଲେଖିପାରିବା। ସୁନ୍ଦର ଭାବରେ ପୋଷ୍ଟ, ଏମିତି ନୁହଁ କି ଅନ୍ୟ ପାଖରୁ କପି କରିବା ବାସ୍ ପେଷ୍ଟ କରିଦେବା। ଏମିତି ହେଲେ କେବେ ବି ରୋଜଗାର କରିପାରିବାନି। ତ ଫେସବୁକ୍ ମାଧ୍ୟମରେ ରୋଜଗାର କରିବା କି ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ରୋଜଗାର, ମୋବାଇଲ ଆପ୍ଲିକେସନ ଅନେକ ଗୁଡ଼ିଏ ଆପ୍ଲିକେସନ ଅଛି ଯେଉଁଥିରୁ ଆମକୁ ରିଏଲ୍ ଅର୍ଣ୍ଣିଂ ହେଇଥାଏ। ତ ତା ଉପରେ ଗୋଟେ ଗୋଟେ ଭିଡ଼ିଓ ମୁଁ ପୂର୍ବରୁ ବନେଇଛି। ତା ସହିତ ୱେବସାଇଟ୍ରେ ବି କିଛି ଆଭେଲେବୁଲ୍ ଅଛି। ଯେଉଁମାନେ ଜାଣିବା ଲାଗି ଚାହୁଁଛନ୍ତି, ସେ ଉପରେ ଯାଇକି ପୂର୍ବରୁ ଦେଖି ନେଇଯିବେ। ତ ବିଶେଷତଃ ୟା ଉପରେ ତ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ କରିକି ନେଉଛନ୍ତି। ତେଣୁ ସେଥିପାଇଁ ଏଇଭଳି ଟେକ୍ନୋଲୋଜି ରିଲେଟେଡ୍ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ଲାଗି, ତା ସହିତ ଅନଲାଇନରୁ ଆର୍ନିଂ ଉପରେ ଟିପ୍ସ ନେବା ଲାଗି ଚାହୁଁଛନ୍ତି ଆଉ ନିଜକୁ ମୋଟିଭେଟ୍ ରଖିବା ଲାଗି ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇକି ରଖିଥିବେ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ପ୍ରତ୍ୟେକ କ'ଣ ନିଜର ମତାମତ ଅନୁସାରେ ଯଦି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ତା ଉପରେ ମୁଁ ନିଶ୍ଚିତ ଭିଡ଼ିଓ ନେଇକି ଆସିବି। ତ ପ୍ରତିଲିପି ମୋବାଇଲ ଆପ୍ଲିକେସନରେ କ'ଣ କରିବାକୁ ହେବ ପ୍ରଥମେ? ତ ବିଶେଷତଃ ଆମକୁ ଇମେଲ ଆଇଡି କିମ୍ବା ଫେସବୁକ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିବାକୁ ହେବ। ଇଏ ତ ଆମ ଭାରତୀୟ, ପ୍ରଥମେ କହିଦେବି କି ଇଏ ମୋବାଇଲ ଆପ୍ଲିକେସନ ହେଉଛି ସମ୍ପୂର୍ଣ୍ଣ ରୂପେ ଭାରତୀୟ mobile application, India mobile application. ତ ଯେଉଁଥିରେ ଆମ ନଲେଜକୁ ସେୟାର କରିବା, ଆମ ପାଖରେ ଯାହା ବି ଜ୍ଞାନ ଅଛି ଯେକୌଣସି, ତାକୁ ଆମେ ଗୋଟେ ଆର୍ଟିକଲରେ ଲେଖିକି, ଇଏ ନୁହେଁ କି ପୋଷ୍ଟ ଲେଖିକି। ଆମେ ଯଦି ପୋଷ୍ଟ ଲେଖିବା ଲାଗି ଚାହୁଁତେ ତ କ୍ୟୁଟୋରେ ଲେଖିପାରିବେ। କ୍ୟୁଟୋରେ କେମିତି ପୋଷ୍ଟ ଲେଖିବେ ତା ଉପରେ ମୁଁ ପୁରା ଲାଇଭ୍ ଭିଡ଼ିଓ ଦେଇଥିଲି। ତ ଯେଉଁମାନେ କ୍ୟୁଟୋରେ ପୋଷ୍ଟ ଲେଖିକି କେବଳ, କିନ୍ତୁ ଏଥିରେ ଆମକୁ କ'ଣ ନା ଷ୍ଟୋରି ଲେଖିବାକୁ ଅଛି ନା କବିତା ଲେଖିବାର ଅଛି କି କମ୍ ସେ କମ୍ ଆମକୁ 200-300 ୱାର୍ଡ ଭିତରେ ଲେଖିବା ଆବଶ୍ୟକ। ତ ତାଠୁ ଅଧିକ ଲେଖିଲେ ବେଟର ହେବ, ଅଧିକ ର୍ୟାଙ୍କ ହେଇପାରିବ ଆମର। ଦେଖିଥିବେ ପୋଷ୍ଟ ଆମର ଯେତେବେଳେ ଫେସବୁକ୍ ଚଲାଉଛି, ଟ୍ୱିଟର ଚଲାଉଛି, ସେଥିରେ ଗୋଟେ ଗୋଟେ ପୋଷ୍ଟ ପ୍ରତିଲିପି ମୋବାଇଲ ଆପ୍ଲିକେସନର ଦେଖାଯାଇଥାଏ। ତ ସେଥିରେ କ୍ଲିକ୍ କଲା ପରେ ବହୁତ ସୁନ୍ଦର ଭାବରେ ଲେଖା ହେଇଥିବ, ଉପରେ ପୋଷ୍ଟ ଦିଆଯାଇଥିବ। ତାକୁ ଆମେ କଷ୍ଟମାଇଜ କରିବା, ଏଡିଟ୍ କରିବା, ଆମ ହିସାବରେ ଆମେ ଏଡିଟ୍ କରିବା। ଯେଉଁମାନେ ଜାଣୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ଉପରେ ବି ମୁଁ କେମିତି କରୁଛି ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଦେଇକି ଯେଉଁ ଲାଇଭ୍ ସ୍କ୍ରିନ୍ ରେକର୍ଡ଼ିଂ ସହିତ ମୁଁ ଦେବା ଲାଗି ଚେଷ୍ଟା କରିବି ନିଶ୍ଚିତ ଭାବରେ, ଯଦି କମେଣ୍ଟ କରିବେ। ତ ଏଇଭଳି ରିଏଲ୍ ଅର୍ଣ୍ଣିଂ ଲାଗି ଆମେ ୟା ସହିତ ଆମେ ଯେତେବେଳେ ପୋଷ୍ଟ କରୁଛନ୍ତି, ପବ୍ଲିଶ ପୋଷ୍ଟ, ସୁନ୍ଦର ଭାବରେ ପୋଷ୍ଟ ଲେଖିଲେ, ପୋଷ୍ଟ ଲେଖି ସାରିବା ପରେ ପବ୍ଲିଶ କରିବେ। ପବ୍ଲିଶ ଧୀରେ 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 ଆମର ଏମିତି ନୁହଁ କି ଆଜି ଆମେ ପୋଷ୍ଟ ଲେଖିବା ଆରମ୍ଭ କଲେ ଆଉ କାଲିଠୁ ଆମର ଆର୍ନିଂ ଷ୍ଟାର୍ଟ ହେଇଯିବ, ଇଏ କେବେ ବି ନୁହଁ। ଅନଲାଇନରେ ଆର୍ନିଂ କରିବା ଲାଗି ହେଲେ ଆମକୁ ପେସେନ୍ସ ରଖିବା ଦରକାର। ସେଥିପାଇଁ ଇଏ ପ୍ରତ୍ୟେକ ଦିନ ଆମେ ଗୋଟେରୁ ଦୁଇଟା ପୋଷ୍ଟ କରିବା, ତାଠୁ ଅଧିକ କଲେ ବେଟର ହେବ, ଅଧିକ ର୍ୟାଙ୍କ ପାଇବା ଲାଗି ହେଲେ। ତ ତା ସହିତ ଅଧିକ ର୍ୟାଙ୍କ ପାଇବା ଲାଗି ହେଲେ ଆମକୁ ଡେଲି ପୋଷ୍ଟ କରିବା ପାଇଁ, ଯେମିତି ଆମେ ପ୍ରତ୍ୟେକ ଦିନ ଆମର ବଳ ଆସିବା ଲାଗି ଖାଇବାକୁ ପଡ଼ିଥାଏ, ସେମିତି ପ୍ରତ୍ୟେକ ଦିନ ଶୀଘ୍ର ଆର୍ନିଂ କରିବା ଲାଗି ହେଲେ ପୋଷ୍ଟ କରିବାକୁ ପଡ଼ିଥାଏ। ତ ପୋଷ୍ଟ ସେଇଭଳି ହେବା ଦରକାର ଯେଉଁଟାକି ଛୋଟ ହେବା ନୁହଁ, ତା ସହିତ କପିରାଇଟ୍ ନ ହେବା ତ ବେଟର। ଯଦି କପିରାଇଟ୍ ହୁଏ, ହୁଏତ ସେଥିରେ ଆର୍ନିଂ କରିବାରେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ତା ଉପରେ ବି ରିସର୍ଚ୍ଚ କରିକି ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ୟା ଉପରେ ଡିଟେଲ୍ସ ଜାଣିବା ଲାଗି ଯଦି ଚାହୁଁଥିବି, ପ୍ରତିଲିପି ମୋବାଇଲ ଆପ୍ଲିକେସନ କ'ଣ ଆଉ ସେଥିରୁ କେମିତି ଆର୍ନିଂ କରାଯାଇଥାଏ, ଷ୍ଟେପ୍ ବାଇ ଷ୍ଟେପ୍ ସେ ଆପ୍ଲିକେସନକୁ କେମିତି ଡାଉନଲୋଡ୍ କରିବା, ତ ତା ଉପରେ gyanfactory.net ଦେଖିପାରୁଥିବେ, ଡିସ୍କ୍ରିପସନରେ ଲିଙ୍କ ଅଛି। ତ ସେଥିରେ ଯାଇକରି କ୍ଲିକ୍ କରିବେ, ସେ ୱେବସାଇଟକୁ ଥରେ ଯାଇକରି ବୁଲିକି ଆସିବେ ଭାରି। ଆଉ ତା ସହିତ ଯଦି କିଛି ବି ଡାଉଟ୍ ଅଛି, ମୋ ସହିତ ମୋତେ ପଚାରିବା ଲାଗି ଚାହୁଁଛି, ତ ଇନଷ୍ଟାଗ୍ରାମ, ଟେଲିଗ୍ରାମ କି ଅନ୍ୟ ଚ୍ୟାନେଲର ଲିଙ୍କ ବି ଦେଇଛି, ସୋସିଆଲ ମିଡ଼ିଆର ଲିଙ୍କ ସବୁ ଅଛି, ବାସ୍ ସେଥିରେ କନେକ୍ଟ ହେବେ, ମୋତେ ମେସେଜ କରିବେ। କୌଣସି ବି ଡାଉଟ୍ ଅଛି ତ ପ୍ରତ୍ୟେକ ଡାଉଟ୍କୁ ମୁଁ କ୍ଲିୟର କରିବା ଲାଗି ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଆଉ ଯଦି ମଜା ଲାଗିଲା ଭିଡ଼ିଓ କି କିଛି ଡାଉଟ୍ ଅଛି, ତେବେ ବି କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସୁଛି କମେଣ୍ଟ କରିବେ, ପସନ୍ଦ ନ ଆସୁଛି, କୋଉଠି କ'ଣ ଆଉ ଜାଣିବା ଦରକାର, କ'ଣ ହେଇଥିଲେ ବା ପ୍ରତିଲିପି ମୋବାଇଲ ଆପ୍ଲିକେସନରୁ କେମିତି ଇନକମ୍ କରାଯାଇପାରିବ, ୟା ଉପରେ ଯଦି କିଛି ଡାଉଟ୍ ରହୁଛି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ।